ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ବସ୍ତା ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ କାଳିଝାଟି ପଡ଼ିଆଠାରୁ ବିଧାୟିକା ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରି ଲଙ୍ଗଳେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଧାୟିକା ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ବିଜୁ ବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବସ୍ତା ବିଧାୟିକା ସୁବାସିନୀ ଜେନା ତାଙ୍କ ବକ୍ତବ୍ୟରେ ଦୀର୍ଘ 24 ବର୍ଷର ବିଜେଡି ଶାସନରେ ଓଡ଼ିଶା ଏକ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ ହୋଇପାରିଛି ବୋଲି କହିଥିଲେ। ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଏବଂ ଓଡ଼ିଶାବାସୀଙ୍କ ପ୍ରତି ସମର୍ପିତ ମନୋଭାବ ତାଙ୍କୁ ଚିରଦିନ ଅମର କରି ରଖିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁସ୍ମିତା ବେହେରା, ପୂର୍ବତନ ବ୍ରିଡ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀଧର ଦାସ, ମହାଦେବ ଦାସ, ଅଜୟ କୁମାର ସାମଲ, ଚକ୍ରଧର ଗିରି, ଭଗବାନ ଗିରି, ମହେଶ୍ୱର ଜେନା, ପ୍ରଦୀପ ବିଶ୍ୱାଳ, ଦେବକୁମାର ଦେ, ଅଜୟ କୁମାର ପାତ୍ର, ସୁବ୍ରତ କୁମାର ପଣ୍ଡା, ଘନଶ୍ୟାମ ଗିରି, ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ସେଠୀ, ବେଣୁଧର ଜେନା, ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ଦେବିକା ସୋରେନ, ସୁଜାତା ରାଣୀ ଦଣ୍ଡପାଟ, ସତ୍ୟାନନ।
ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନ ଦୁଇ ଦୁଇଟା ଏନ୍ଏସି ବସ୍ତା ବାଲିଆପାଳରେ ଆମେ କିଭଳି ଭାବରେ ବିଜୟ ଲାଭ କରିବା, ଦଳକୁ ମଜବୁତ କରିବା, ସେ ହେଉ ଆଜି ଦିନରେ ଆମ ସମସ୍ତଙ୍କ ସଂକଳ୍ପ।
ଦେଖନ୍ତୁ, ଆଜି କେବଳ ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏକ ଗୌରବର ଦିବସ। ଯାହାଙ୍କ ନାମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ ଏକ ଆନ୍ଦୋଳନ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭାବୀ ରାଜ୍ୟକୁ ପ୍ରଭାବୀ ରାଜ୍ୟ ବା ବଳକା ରାଜ୍ୟରେ ପରିଣତ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା। ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଦଳର ସଭାପତି, ଯିଏକି ସମଗ୍ର ଓଡ଼ିଶା ପାଇଁ ଯାହାଙ୍କର ଅନ୍ତର କାନ୍ଦେ, ଓଡ଼ିଶା ପାଇଁ ସେ ଯାହା କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଟିକେ ଆଗରୁ ଯେ କହୁଥିଲି, ଗୋଟେ ଅଭାବୀ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟ ବା ଗୋଟେ ବଳକା ରାଜ୍ୟ କରି ସେ ଗଢ଼ି ତୋଳିଛନ୍ତି। ସେ ରାସ୍ତାଘାଟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁ କଥାରେ ଆଗୁସାର କରିଛନ୍ତି ଓଡ଼ିଶାକୁ। ଆଜି ସୌଭାଗ୍ୟର ବିଷୟ, ଆଜି ଆମେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ କହିବି, ଆସନ୍ତୁ ଆମେ ସମସ୍ତେ ଏକାଠି ରହିବା, ବିଜୁ ଜନତା ଦଳ ସହିତ ରହିବା ଏବଂ ଆମ ଅଞ୍ଚଳର ବିକାଶ କରିବା, ଆମ ନିର୍ବାଚନ ମଣ୍ଡଳୀର ବିକାଶ କରିବା। ଧନ୍ୟବାଦ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।